ପର୍ଯ୍ୟଟନ କ୍ଷେତ୍ର ଅଶୋକଝରର ବିକାଶର କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ ପ୍ରୀତିରଞ୍ଜନ। ଯାଜପୁର ଜିଲ୍ଲାର ପ୍ରାକୃତିକ ପ୍ରାଚୁର୍ଯ୍ୟଭରା ଓ ଖଣି ଖାଦନ ବନପାହାଡ଼ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ଲୋକଲୋଚନକୁ ଆଣିବା ପାଇଁ ଏବେ ଗ୍ରାମ୍ୟ ଉନ୍ନୟନ, ଗ୍ରାମୀଣ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପ୍ରୟାସ ଜାରି ରଖିଛନ୍ତି। ପ୍ରକୃତି ସମ୍ପଦ ଭରା ସୁକିନ୍ଦା ବ୍ଲକର ଅଶୋକଝରଠାରେ ଉଦ୍ୟାନ ସହ ପର୍ଯ୍ୟଟକଙ୍କ ରହିବା ନିମନ୍ତେ ପାନ୍ଥଶାଳା, କଟେଜ ପାର୍କ ଏବଂ ଫାର୍ମ ବନ୍ଧ ଉପରେ 100 ଏକର ଜାଗାରେ ଇକୋ ଟୁରିଜିମର ବ୍ୟବସ୍ଥାର ତାଙ୍କ ଉଦ୍ୟମରେ କାର୍ଯ୍ୟ ଆଗେଇ ଚାଲିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି ବିଭିନ୍ନ କାର୍ଯ୍ୟର ମନଲୋଭା କାର୍ଯ୍ୟ କରାଯାଉଛି। ଏହାର ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଏହି ସ୍ଥଳୀକୁ ସବୁଜୀକରଣ, ଗମନାଗମନ ପାଇଁ ଭଲ ରାସ୍ତା ସାଙ୍ଗକୁ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ଯୋଜନା ପ୍ରସ୍ତୁତି କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯାଜପୁର ଜିଲ୍ଲାରେ ଏକ ପ୍ରସିଦ୍ଧ ପିକନିକ୍ ସ୍ଥଳୀ ହେବ। ରାଜ୍ୟ ତଥା ବାହାର ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିବ। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଅଶୋକଝର ନୂଆ ରୂପ ନେଇ ଝଲକିବାକୁ ଯାଉଛି। କଳିଙ୍ଗନଗରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।